Hey guys, good morning. Welcome back to my another new vlog. ତ guys, ଦେଖିପାରୁଥିବେ ଆମେ ଦୁଇ ଜଣ ଗାଧେଇ ପାଧେଇ ପୁରା ଫୁଲ୍ ଫ୍ରେଶ୍ ହେଇଯାଇଛୁ। ଆକ୍ଚୁଆଲି କାଲି ମୁଁ ଯାହା ଯାହା ବ୍ଲଗ୍ ଦେଖିଲେ ସେଇଟା ବହୁତ ଟିକେ ପୁରୁଣା, ସେ ପାଇଁ ଟିକେ ଲେଟ୍ରେ ପଡ଼ିଥିଲା। ତ ସେଇ ପାଇଁ ଶିବରାତ୍ରିରେ ପୁଣି ଘରକୁ ଆସିଛି। ଲକି ବି କାଲି ଆସିଲା, ମୁଁ ବି କାଲି ଆସିଲି। ମାମା ଅଲରେଡ଼ି ଆମ ଦୁଇ ଜଣଙ୍କ ପାଇଁ ନୂଆ ଡ୍ରେସ୍ କିଣି ଦେଇଛନ୍ତି, ଦେଖିପାରୁଥିବେ ପିନ୍ଧି ସାରିଛୁ। ଆଉ ଆଜି ଯେହେତୁ ଶିବରାତ୍ରି, ମୁଁ ତ କାଲି ଉପାସ ବି ଥିଲା। କାଲି ଉପାସ ଇନ୍ the sense ଫଳମୂଳ ଖାଇଥିଲି, ଆଉ ଲକି ବି କାଲି ଫଳମୂଳ ଖାଇଦେଲା। ଆଉ ଇସ୍କନରେ କାଲି ମୁଁ ଅନ୍ନ ଖାଇଦେଲି, ଆଉ ଇଏ ବି ଖାଇଦେଲା କ'ଣ ଖେଚୁଡ଼ି ଖାଇଦେଲି।
ଖେଚୁଡ଼ି ଖାଇଥିଲି, ମାମା କରିଥିଲେ।
ହଁ, ତ କାଲି ଆକ୍ଚୁଆଲି ରାତିରେ ଆଜି ଆସିକି ପହଞ୍ଚିଲି ମୁଁ। ଲକି କାଲି ଦ୍ୱିପହରେ ପଳେଇ ଆସିଥିଲା। ଆଉ ଆଜି ଶିବରାତ୍ରି, ଆଜି ମୋର ନିର୍ଜଳା ଉପବାସ, ମାନେ କ'ଣ ପାଣି ବି ମୁଁ ଏବେ ପିଇବିନି। ରାତିରେ ଏକାଥରେ ଦୀପ ଜଳେଇଲା ପରେ ପିଇବି। ଦେଖାଯାଉ କେତେ ଦୂର ମୁଁ ସକ୍ସେସଫୁଲ୍ ହେଇପାରୁଛି। ଆଉ ଏବେ ଯାଉଛି ଗାଁର ଯେଉଁ ଶିବ ମନ୍ଦିର ଅଛି ସେଠି ପୂଜା କରିବା ପାଇଁ।
ଫୁଲ୍ ରେଡି।
ଫୁଲ୍ ରେଡ଼ି ଅଛୁ, ଫଳ ଫଳ ସବୁ ରେଡ଼ି। ଆଉ ଏବେ ଭାଇ ଭଉଣୀ ଆମେ ବାହାରିଯିବୁ। ମାମା ଯିବେନି, ଲକି ଆଉ ମୁଁ ଯିବୁ ପୂଜା କରିବା ପାଇଁ। ଚାଲ ଯିବା, ଆଉ ଆମର ମନ୍ଦିରର ମାହୋଲ କେମିତି ଅଛି ଦେଖିବା, ତାପରେ ଯିବା ଆକ୍ଚୁଆଲି ଆମ ଯେଉଁଠି ମେଳା ବସିଛି ମେଳାକୁ ଯିବା ବୁଲିବା ପାଇଁ। ଗାଁର ମାହୋଲ କିଛି ଅଲଗା ଲେବୁଲ୍ ଥାଏ। ସମସ୍ତେ ଅଲରେଡ଼ି କିଛି ଜଣ ପୂଜା କରିକି ଆସିସାରିଲେଣି। ଆମେ ଯାଉଛୁ ଏବେ ଭାଇ ଭଉଣୀ ପୂଜା କରିବୁ। ତ ଚାଲ ଚାଲ ଚାଲ। ସକାଳୁ ସକାଳୁ ମନ୍ଦିରରେ ଭଜନ ବାଜୁଥିଲା। ଫାଇନାଲି ଆସିକି ମନ୍ଦିରରେ ପହଞ୍ଚି ଯାଇଛି। ଆକ୍ଚୁଆଲି ଏଇଠି ଦୀପ ବି ଜଳାଯିବ। ଭୋଗ ଲଗେଇ ସାରିଲେ। ଏଇଠି ଅଛି ଦୀପ ଜଳାଇବା ପାଇଁ ସବୁ ସିଷ୍ଟମ୍ ହେଇଛି, ରାତିରେ ଜଳାଇବେ ଦୀପ। ଗାଇସ୍, ଫାଇନାଲି ସରିଲା ପୂଜା। ଆଉ ଦେଖିପାରୁଥିବେ ଆକ୍ଚୁଆଲି ଲକିର ସାଙ୍ଗ ହିଁ ଏଇଠି ପୂଜା କରନ୍ତି। ତ ଲକିର ଟିକେ ପାୱାର ଅଧିକା।
ଭାଗ୍ୟ ମୋର।
ଆଉ ତ କିଛି ଲେଟ୍ ଆକ୍ଚୁଆଲି ଟିକେ ହେଇଗଲାଣି, କିଛି ଅସୁବିଧା ନାହିଁ। ତ ପୂଜା ଆରାମସେ ସରିଗଲା। ଏବେ ଆକ୍ଚୁଆଲି ଟିକେ ଯିବା ଘରକୁ, ତାପରେ ମାଣତ୍ରୀ ଟିକେ ଯିବାର ପ୍ଲାନ୍ ଅଛି। ମାଣତ୍ରୀରେ ମେଳା ବସିଛି, ଦେଖିବି। ଆକ୍ଚୁଆଲି ଦିନରେ ଦିନରେ ଆଜି ଯାଇକି ବୁଲାବୁଲି କରିକି ପଳେଇ ଆସିବା, କାହିଁକିନା ସନ୍ଧ୍ୟାବେଳେ ଗଲେ ଆଜି ବହୁତ ଭିଡ଼ ହେବ। କାଲି ବାକି ଯିବା, ଭଲସେ ବୁଲାବୁଲି କରିବା। ଆଜି ସତରେ ଟିକାଟା ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
କ'ଣ?
ଦୀପରକା।
ଟିକାଟା ବଢ଼ିଆ ହେଇଛି। ଆଉ ଆକ୍ଚୁଆଲି ଆଜି ବର୍ଷା ହେବାର ବି ଚାନ୍ସ ଅଛି। ପେପର ଦେଖୁଥିଲି, ପେପରରେ ଆଜି ମୟୂରଭଞ୍ଜ ଜିଲ୍ଲାର ନାଁ ଅଛି, ବର୍ଷା ହେବ। ତ ଦେଖାଯାଉ କ'ଣ ହେଉଛି। ତ ଚାଲ ଯିବା। ଫାଇନାଲି ଘରେ ତ ପହଞ୍ଚି ଯାଇଥିଲେ। ଆଉ ଏବେ ଟାଇମ୍ ହେଇଯାଇଛି 12ଟା ପାଖାପାଖି ହେଲାଣି। ଆଉ ଏବେ ଯାଉଛି ମେଳା ବୁଲିବା ପାଇଁ। ଆକ୍ଚୁଆଲି ସନ୍ଧ୍ୟାବେଳେ ଗଲେ ବହୁତ ଜାଦା ବି ଭିଡ଼ ରହିବ। ତ ଭାଇ ଭଉଣୀ ଏବେ ବାହାରି ଯାଉଛୁ। ଆଉ ସ୍କୁଟି ପଛରେ ଠିଆ ହେଇଛି, ଦେଖିପାରୁଥିବେ। ତ ଚାଲ ଯିବା ଆଉ ମେଳା ବୁଲେଇବା ଆପଣଙ୍କୁ। ଆଉ ରାତିରେ ଟିକେ ବେଶୀ ମଜା ଲାଗିବ, ବଟ୍ ଆମେ କାଲି ଯିବା ରାତିରେ, ବଟ୍ ଆଜି ଯାଇକି ଦିନରେ ଦିନରେ ବୁଲିକି କେମିତି କ'ଣ ମେଳା ବସିଛି, କ'ଣ ସିଷ୍ଟମ୍ ଅଛି ଦେଖିକି ବୁଲିକି ପଳେଇବା। ଆଉ ତ ଚାଲ।
ଗାଇସ୍, ଦେଖିପାରୁଥିବେ କେତେ ବଡ଼ ମେଳା ବସିଛି। ବି ଦେଖାଯାଉଛି, ପାଖକୁ ଗଲେ ଆହୁରି ଭଲସେ ଦେଖାଯିବ। ସେଠି ମୋବାଇଲ କି ନେଇକି ଚାଲିକି ତ ଭାଇ ଗଲା ଏବେ ଗାଡ଼ି ପାର୍କିଂ ପାଇଁ। ଦେଖିପାରୁଥିବେ ବହୁତ ଭିଡ଼ ଅଛି।
ଆକ୍ଚୁଆଲି ବାଇକ୍ଟା ଷ୍ଟାଣ୍ଡରେ ରଖିଦେଲୁ, ସରି ସ୍କୁଟିଟା ଷ୍ଟାଣ୍ଡରେ ରଖିଦେଲୁ ଏ ବ୍ୟାକ୍ ସାଇଡ଼୍ରେ। ତାପରେ ଏବେ ବାହାରି ଯାଉଛୁ। ତ ଚାଲ ଯିବା, ବହୁତ ଭିଡ଼ ହେଇଛି। ଆକ୍ଚୁଆଲି ଷ୍ଟାର୍ଟିଂରୁ ଆଉ ଭିତରକୁ ଏଲାଉ ନାହିଁ ସ୍କୁଟି ବାଇକ୍ କିଛି ବି। ତ ଏଠି ବ୍ୟାରିକେଡ଼ ଲାଗିଯାଇଛି। ତ ଏବେ ଏଇଠୁ ଆକ୍ଚୁଆଲି ବହୁତ ବାଟ ଚାଲିବା ପାଇଁ ପଡ଼ିବ। ତ ଚାଲ ଚାଲିଛୁ ଦୁଇ ଜଣ ଭାଇ ଭଉଣୀ। ଆକ୍ଚୁଆଲି ଏବେ ଯେତିକି ଭିଡ଼ ଦେଖୁଛନ୍ତି, ସନ୍ଧ୍ୟାବେଳେ ଆହୁରି ବହୁତ ଭିଡ଼ ରହିବ। ତ ସେଥିପାଇଁ ଏବେ ପଳେଇ ଆସିଲୁ, ବୁଲାବୁଲି କରିକି ପଳେଇବୁ। ଆକ୍ଚୁଆଲି ଆଜି ସନ୍ଧ୍ୟାବେଳେ ବି ଆସିଥାନ୍ତୁ, ବଟ୍ ଭାବିଲୁ କି ଏବେ ଆସିକି ବୁଲାବୁଲି କରି ଟିକେ ବେଶୀ ଟାଇମ୍ ସ୍ପେଣ୍ଡ କରିକି ପଳେଇଯିବୁ ନା କ'ଣ?
ୟେସ୍।
ଆକ୍ଚୁଆଲି ଇଏ ଲୋକେ ଆରଥର ଥିଲା, ଆରଥର ହଁ, ଇଏ ବି ତ ଉପାସ କରିଥିଲା ଆରଥର। ୟା ପୂର୍ବ ବର୍ଷ ବ୍ଲଗ୍ ବି ସେଠି ଅଛି ମୋ ଚ୍ୟାନେଲରେ, ଦେଖିପାରିବେ। ବହୁତ ମଜାମସ୍ତି ହେଇଥିଲା।
ବହୁତ ମଜା ହେଇଥିଲା।
ଆଉ କେଉଁ ଏରିଆଟା ଦେଖିପାରୁଥିବେ, କେତେ ଗାଡ଼ି, ମାନେ ପ୍ରାୟ ବହୁତ ବହୁତ ଦୂରରୁ ବି ସମସ୍ତେ ଆସନ୍ତି ଏଠିକି ପୂଜା କରିବା ପାଇଁ। ଆଉ ବହୁତ ଭିଡ଼ ରୁହେ। ବେସିକାଲି ଆଜି ଦିନଟା ସବୁଠୁ ବେଶୀ ଭିଡ଼ ରୁହେ। ଆଉ କାଲିଠୁ ଟିକେ ଟିକେ କମେ, ବଟ୍ ଯାତ୍ରା ଯେହେତୁ ବସେ, ଏବେ 6 ଦିନ ପାଖାପାଖି ଯାତ୍ରା ବସିବ, ମେଳା ବି ବସିବ, ତ ବହୁତ ଭିଡ଼ ରହିବ। ସନ୍ଧ୍ୟାବେଳେ ବେଶୀ ମଜା ଲାଗେ। କାଲି ସନ୍ଧ୍ୟାବେଳେ ଆସିବ, ଆଉ ଆଜି ଏମିତି ବୁଲାବୁଲି କରି ପଳେଇବା। ଆଉ ତ ଚାଲ ଦେଖାଉଛି ଆପଣଙ୍କୁ ମେଳାଟା ବୁଲେଇକି। ତ ଦେଖିପାରୁଥିବେ କେତେ ଦୋକାନ, କେତେ ଲୋକ, ଆଉ ଯେତିକି ଏରିଆ ସେପଟେ ଦେଖୁଛନ୍ତି ବହୁତ ବଡ଼। ସେଇଠି ସବୁ ସମସ୍ତେ ଆକ୍ଚୁଆଲି ସମସ୍ତେ ଏଇଠି ଆସନ୍ତି ଦୀପ ଜାଳିବା ପାଇଁ। ସେପଟ ଯେତିକି ଏରିଆ ଦେଖ, ସବୁ ନିଜ ନିଜ ଜାଗାରେ ମାନେ ଛୋଟ ଛୋଟ ମାନେ କେଉଁ ଘର ଟାଇପ୍ର ଟିକେ କରିକି ବାଉଁଶରେ ଏଇଠି ଗୋଟେ ଯେମିତି ହେଇଛି ସେଇ ଟାଇପ୍ର ସମସ୍ତେ ବନେଇକି ସମସ୍ତେ ଆସନ୍ତି। ରାତିରେ ଆଜି ଦୀପ ଜାଳନ୍ତି, କାଲିକି ସବୁ ଯାଆନ୍ତି। ଆଉ ଯେତେବେଳେ ଦୀପ ଉଠେ, ଆଜି ମହାଦୀପ ଉଠିବ ଏଠି ମନ୍ଦିରରେ, ଉଠି ସାରିଲା ପରେ ସମସ୍ତେ ନିଜ ନିଜ ଘରକୁ ଫେରନ୍ତି। ଏବେ ଯେବେ ଯେତିକି ଦେଖୁଛନ୍ତି ତାଠୁ କେଇ ଗୁଣା ଅଧିକା ଭିଡ଼ ରହିବ, ଆଉ ବହୁତ ଲୋକ ଆସିବେ ସନ୍ଧ୍ୟାବେଳକୁ ଏଠି ଦୀପ ଜାଳିବା ପାଇଁ। ଆଉ ଏଠି କିଛି ଜାଗାରେ ବି ଟେଣ୍ଟ ହେଇଥିବ, ଯେଠିକି ଆପଣ ଟିକଟ କାଟିକି ଆପଣମାନେ ସେଠି ବି ଦୀପ ଜାଳିପାରିବେ। ଆକ୍ଚୁଆଲି ଗାଇସ୍, ଦେଖିପାରୁଥିବେ ଏଇଠୁ ଭିଡ଼ ବେଶୀ ଷ୍ଟାର୍ଟ ହେଇଗଲା। ଆଉ ଏପଟେ ରାସ୍ତା ଅଛି, ଯେଉଁମାନେ ଦୀପ ଜାଳିବେ ଏଇଠି ସବୁ କରିଛନ୍ତି। ଭିତରେ ବି ବହୁତ ଦୋକାନ ଅଛି।
ଦେଖିପାରୁଥିବେ। ଆଉ ଏଇଠୁ ଭିଡ଼ ଆକ୍ଚୁଆଲି ବେଶୀ ଜୋରରେ ଷ୍ଟାର୍ଟ ହେଇଗଲା। ଆଉ ଜଣେ କ'ଣ କହୁଛି, ତା କଥା ଶୁଣିପାରୁଥିବେ।
ଭାଇ ଏବେ ସବୁ କିଛି ଖାଇବ।
ଆକ୍ଚୁଆଲି ମୋର ନିର୍ଜଳା ଉପବାସ ଯେହେତୁ, ମୁଁ ଆଜି ଟୋଟାଲି କିଛି ଖାଇବିନି, ମାନେ ଯେପର୍ଯ୍ୟନ୍ତ ଦୀପ ନ ଜଳା ହେଇଛି। ବଟ୍ କୁଟ୍ରି ତାର ଇଚ୍ଛା ହେଲାଣି, ଆଇସ୍କ୍ରିମ୍ ଖାଇବ, ଚାଟ୍ ଖାଇବ, ସବୁ କିଛି ଖାଇବ ସିଏ ଆଜି। ତ ଅଛି ତୋର ଆଜି ପାଳି ପଡ଼ିଛି, ଚଳିବ।
ମୁଁ ଖାଇବିନି କିଛି ବି, ମୁଁ କହିଲି ଏମିତି।
ଆମେ ପିଓର ଭକ୍ତ।
ମୋ ହେୟାର ଷ୍ଟାଇଲ୍ ଠିକ ଅଛି ତ?
ଆଉ ହେୟାର ଷ୍ଟାଇଲ୍ ପୁରା ଜଳୁଛୁ, ଆଉ ଚଷମା ନେଇ ପୁରା ଜଳୁଛୁ।
ଭାଇ ଭାଇ।
ତ ଏବେ ଯିବୁ ମନ୍ଦିର ଭିତରକୁ ପ୍ଲାନ୍ କରୁଛୁ, ବଟ୍ ଏଠି ତ ଭିଡ଼ ବହୁତ ଜୋରରେ ହେଇଛି, ବଟ୍ ଯିବୁ ନିଶ୍ଚିତ ମନ୍ଦିର ଭିତରକୁ। ଏପଟେ ବି ରାସ୍ତା ହେଇଛି ଏପଟେ ଯିବା ପାଇଁ। ଭିଡ଼ ଦେଖିପାରୁଥିବେ କେଉଁ ରେଟ୍ରେ ଭାଇ ସାହେବ। ଏବେ ଯେତିକି ଭିଡ଼, ସନ୍ଧ୍ୟାବେଳେ ତ ଆହୁରି ପ୍ରବଳ ଭିଡ଼। ଗାଇସ୍, ଫାଇନାଲି ଆସିକି ପାଖାପାଖି ପହଞ୍ଚିଗଲୁଣି। ଏପଟେ ହେଲା ଯାତ୍ରା ଲାଗିଛି। ଆକ୍ଚୁଆଲି ଆଜିଠୁ ମେ ବି ଯାତ୍ରା ଷ୍ଟାର୍ଟ ହେଇଯିବ। ଆଉ ଏପଟେ ଦେଖିପାରୁଥିବେ ଯାତ୍ରା ପାର୍ଟି ସେଠି ବସିବ। ଆଉ ଏପଟେ ଆକ୍ଚୁଆଲି ଆମେ ଯିବୁ ମନ୍ଦିର ଯିବୁ। ମନ୍ଦିର ହେଲା ଏପଟ ସାଇଡ଼୍। ତ ଏପଟେ ମନ୍ଦିର ଅଛି, ବହୁତ ଭିଡ଼ ଅଛି। ତ ଚାଲ ଭିତରକୁ ଯିବା। ତ ଗାଇସ୍, ଏବେ ଭିତରକୁ ଆମେ ଏଣ୍ଟ୍ରି କରିବା। ଚାଲ ଚାଲ ଚାଲ। ଆବେ ଭାଇ ସାହେବ, କେତେ ଭିଡ଼, ଭଗବାନ ଭଗବାନ।
କେତେ ଭିଡ଼ ଦେଖୁନ, ସେମାନେ କେତେ ଜଣ ଠିଆ ହେଇଛନ୍ତି ଭାଇ। ଆଉ ଦିନ ଆସିକି ଆମେ ଏମିତି ସ୍କୁଟି ପଳେଇବା।
ଗାଇସ୍, ଫାଇନାଲି ମନ୍ଦିର ଭିତରକୁ ଯାଇକି ଆସିସାରିଲୁଣି। ଆକ୍ଚୁଆଲି ଠାକୁର ଦର୍ଶନ ଆଉ କରିହେଲାନି। ଲକିର ମୁଣ୍ଡ ବି ବୁଲେଇଲାଣି, କହିଲା ଖରାରେ ଆଉ ବେଶୀ ସମୟ ଠିଆ ହେବନି। ତ ଆକ୍ଚୁଆଲି ଟିକେ ଜଗନ୍ନାଥକୁ ଦର୍ଶନ କରିକି ପଳେଇ ଆଇଲୁ। ଆଉ କାଲି ଆସିଲେ ଯିବୁ ହେଉଛୁ ଦର୍ଶନ କରିବୁ, ଶିବଙ୍କୁ ଦର୍ଶନ କରିବୁ। ଏଇଠି ଯେଉଁ ଅଛନ୍ତି ବାବା କକାରୁଆ ବୈଦ୍ୟନାଥ, ତ ସେଇଠି ଦର୍ଶନ କରିବୁ। ବଟ୍ ଆଜି ଏମିତି ପଳେଇ ଆସିଲୁ। ଆଉ ଏବେ ଟିକେ ବାହାରେ ଟିକେ ବୁଲାବୁଲି ଏଇଠି କରିବୁ। ମେଳାଟା ଆପଣଙ୍କୁ ଦେଖାଉଛି, କେତେ ବଡ଼ ମେଳା ଆଉ କେତେ ଭିଡ଼ ହେଇଛି। ତ ଦେଖନ୍ତୁ କେମିତି କ'ଣ ଅଛି ନଜାରା। ଆଉ
ଆସି କଥା ବି ହେଲାନି ସେଥିପାଇଁ।
କ'ଣ କହିଲା?
କହିଲେ ନାଇଁ ବେ ତୁ। 150 ଟଙ୍କା।
ଚାଲ ପଳେଇବା। ତ ଗାଇସ୍, ଫାଇନାଲି ମେଳାରୁ ପଳେଇ ଆସିଲୁ। ଆଉ ମୋର ଆଉ ହାଲତ ନାହିଁ ଯେ ଚାଲିବାର, କାହିଁକିନା ଯେହେତୁ ଆଜି ଉପାସ କରିଛି, ତ ସେଇ ପାଇଁ।
ମୋର ବି ହାଲତ ନାହିଁ, ଉପାସ କରିକି ବହୁତ ଟେନସନ୍ ଲାଗୁଛି। ଖାଇବା ଦେଖିକି ରହି ହଉନି।
ଆଉ
କଣ୍ଟ୍ରୋଲ ହଉନି, ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲି, ସେଥିପାଇଁ ପଳଉଛୁ ଆମେ।
ଲକିର ବହୁତ ସାଙ୍ଗମାନେ ସବୁ ଦେଖା ହେଲେଣି, ବଟ୍ ମୋର କେହି ସାଙ୍ଗ ଦେଖା ହେଇନାହାନ୍ତି। ମେ ବି ସେମାନେ ସନ୍ଧ୍ୟାବେଳେ ବୁଲାବୁଲି କରିବା ପାଇଁ ଆସିବେ। ତ ଯାହା ବି ହଉ, ଏବେ ଆକ୍ଚୁଆଲି ସ୍କୁଟି ପାର୍କିଂ ବାହାର କରିବା, ବାହାର କରିକି ନେଇକି ଯିବା ଘରକୁ, ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିବା, କାହିଁକିନା ଆଉ ଅବସ୍ଥା ନାହିଁ। ଆଜି ବର୍ଷା ହେବାର ବି ଚାନ୍ସ ଅଛି, କାହିଁକିନା ନ୍ୟୁଜ୍ରେ ମୁଁ ଯାହା ଦେଖିଲି କି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବର୍ଷା ହେବାର ଚାନ୍ସେସ୍ ଅଛି। ପ୍ରିଭିୟସ୍ ଇୟର୍ରେ ବି ବର୍ଷା ହେଇଥିଲା, ବଟ୍ ଏ ବର୍ଷ ଯଦି ବର୍ଷା ହେଲା, ଦେଖିପାରୁଥିବେ ଯେଉଁ ସାଇଡ଼୍ରେ ଯେଉଁମାନେ ସବୁ ଦୀପ ଜାଳିବା ପାଇଁ ସବୁ କରିଛନ୍ତି, ଟେଣ୍ଟ କରିଛନ୍ତି, ସେମାନଙ୍କର ଅବସ୍ଥା ମେ ବି ଖରାପ ହେଇଯିବ। କାହିଁକିନା ଆର ବର୍ଷ ତ ବହୁତ ହଇରାଣ ହେଇଥିଲେ ସମସ୍ତେ, କାହିଁକିନା ବର୍ଷା ବହୁତ ଜୋର ହେଇଥିଲା ଆର ବର୍ଷ। ତ ଏ ବର୍ଷ I Hope, ଭଗବାନଙ୍କୁ ଡାକୁଛି କି ବର୍ଷା ନ ହଉ, ସମସ୍ତେ ଶାନ୍ତିରେ ଦୀପ ଜାଳିକି ନିଜ ମନସ୍କାମନା ପୂର୍ଣ୍ଣ କରନ୍ତି। ତ ଚାଲ ଯିବା ଘରକୁ, ଜଲ୍ଦି ଜଲ୍ଦି ପହଞ୍ଚିବା। ସେପଟ ସାଇଡ଼୍ ମୁଁ ସ୍କୁଟି ପାର୍କିଂ କରିଦେଇଛି। ଏପଟେ ଗୋଟେ ବଡ଼ ପାର୍କିଂଟା ଅଛି ବାଇକ୍ର। ଏପଟେ ବି ଆହୁରି ବହୁତ ବଡ଼ ପାର୍କିଂଟା ଗୋଟେ ଅଛି ବାଇକ୍ର। ଏଇଟା ଦେଖିପାରୁଥିବେ, ଏପଟେ ବହୁତ ବାଇକ୍ ଅଲରେଡ଼ି ଅଛି। ଆଉ ରାସ୍ତା କଡ଼ରେ ବି ବହୁତ ଜଣ ବାଇକ୍ ରଖିଦେଇଛନ୍ତି। ଆଉ ୟାର ଅପୋଜିଟ୍ରେ ଯେଉଁଟା, ସେଇଟା ହେଉଛି କାର୍ ପାର୍କିଂ ପାଇଁ ଅଛି। କାର୍ଟା ମେ ବି 50 ଟଙ୍କା ନେଉଛନ୍ତି ନା କ'ଣ, ଆଉ ବାଇକ୍ରେ 40 ଟଙ୍କା ନେଉଛନ୍ତି। ବ୍ୟାରିକେଡ଼ଟା ଲାଗିଛି, କାଲି ପରଠୁ ଏ ବ୍ୟାରିକେଡ଼ ହଟିଯିବ ଆଉ ପାର୍କିଂ ଫାର୍କିଂ ସବୁ ପଛପଟକୁ ପଳେଇବ। ତ ଏଇଟା କେବଳ ଆଜି ପାଇଁ, କାହିଁକିନା ଆଜି ବେଶୀ ଜୋରରେ ଭିଡ଼ ହୁଏ, ତ ସେଇପାଇଁ ଏଇଟା ଲାଗିଛି। ଆଉ ତ ସବୁ ଜିନିଷ ମେଣ୍ଟେନ୍ ହେଇକି ଅଛି, କିଛି ଅସୁବିଧା ନାହିଁ। ସମସ୍ତେ ଆରାମସେ ଯାଇକି ଦର୍ଶନ କରିକି ଆସୁଛନ୍ତି। ତ ଚାଲ, ଏବେ ଟାଇମ୍ ଆକ୍ଚୁଆଲି ହେଇଯାଇଛି, ଦେଖାଉଛି ଆପଣଙ୍କୁ, 12ଟା 55 ହେଇଛି। ଆଉ ଠିକ୍ 4ଟା ବେଳକୁ ଦେଖିବେ ଭିଡ଼, ମାନେ ଅଲଗା ଲେଭେଲ୍ ଭିଡ଼ ହେବ।
ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ହାଲତ ତ ପୁରା ଖରାପ, ଆଉ ଖରା ଆଉ ନାହିଁ, ବହୁତ କମ୍ ଖରା ଅଛି, ଆଉ ମେଘ ପାଗ ଟାଇପ୍ର ଟିକେ କଲାଣି। ବାକି ଭଗବାନ ଡାକୁଛି ସବୁ ଠିକ୍ଠାକ୍ ଯାଉ, ସମସ୍ତେ ଶାନ୍ତିରେ ଦୀପ ଜାଳନ୍ତି, କାହିଁକିନା ବର୍ଷା ହେଇଗଲା ସେ ଯେଉଁ ଯେତିକି ଏରିଆ ଆପଣ ଦେଖିଲେ ସବୁ ମାନେ କ'ଣ ଧ୍ୱଂସ ହେଇଯିବ କହିବା ପାଇଁ ଗଲେ। ତ ସମସ୍ତେ ଭଲ ଭଲ ଦୀପ ଜାଳନ୍ତୁ। ଆଉ ଏବେ ମୁଁ ଟିକେ ଯିବି, ରେଷ୍ଟ ଟିକେ ନେବି, ଆଉ ପାଣି ତ ପିଇବାର ନାହିଁ, ବାକି ମୋତେ ବହୁତ ଥକା ଲାଗିଲାଣି। ତ ଚାଲ ଯିବା, ରେଷ୍ଟ ଟିକେ ନେବା। ଆଉ ରାତିରେ ଆପଣଙ୍କ ସହିତ ଦେଖା ହେଉଛି ଦୀପ ଜାଳି ସାରିଲା ପରେ, ଦୀପ ଜାଳିଲା ପୂର୍ବରୁ କି କ'ଣ ହେଉଛି କ'ଣ ନାହିଁ ଜଣାଉଛି। ତ ଚାଲ। ହେଇ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 5ଟା, ଆଉ ମୁଁ ଶୋଇପଡ଼ିଥିଲି, ଏବେ ଉଠିଲି। ଆକ୍ଚୁଆଲି ଯେହେତୁ ମୋ ନିର୍ଜଳ ଉପବାସ, ପାଣି ତ ଏପର୍ଯ୍ୟନ୍ତ କିଛି ପିଆ ହେଇନି। ସନ୍ଧ୍ୟା ପରେ ଦୀପ ଲାଗିବ, ଲାଗିଲା ପରେ ଯାଇକି ସରବତ ପିଇବି। ତ ମାମା ସବୁ ରେଡ଼ି କରିଦେଇଛନ୍ତି ଅଲରେଡ଼ି, କେବଳ ଦୀପ ଲାଗିବାର ଅଛି। ତ ସନ୍ଧ୍ୟା ପରେ ଦୀପ ଲାଗିବ, ମାନେ 6ଟା ପରେ, ଆଉ ଘଣ୍ଟାଟେ ଟାଇମ୍ ଅଛି। ଆଉ ଏବେ ମୋ ପାଖରେ ପହଞ୍ଚି ଯାଇଛି ଆସିକି ମୋ ଗେହ୍ଲା ଭାଇ, ଦେଖିପାରୁଥିବେ ସାଇ ଆମ ହିରୋ। ଆଉ ସାଇ, ଆଜି କେତେ ବୁଲିଲୁ?
ବହୁତ ବୁଲି, ମନଟା ଆଜି ଖୁସି।
ପୁରା ଖୁସି ନା? ଠାକୁରଙ୍କୁ କ'ଣ ମାଗିଲୁ?
ମତେ ପାଠ ଦିଅ, ଏଇକଣ ମାରିଛି।
ମାଗିଛୁ ନା? ତୁ ଆଜି କ'ଣ ହିରୋ ଦେଖାଉଛୁ, କ'ଣ କଥା କ'ଣ, କେମିତି କ'ଣ ହେଲୁ? ଟିକେ ଚୁଟି ଟିକେ ସାଇଜ୍ କରିଦେନା। ବାବା, ଏ ବାବା, ଆଜି କେତେଟା ମନ୍ଦିର ବୁଲିଲୁ କ'ଣ?
10ଟା।
10ଟା ବୁଲିଲୁ ଏକାଥର? 10ଟା? ଏ ବାବା, ସମସ୍ତେ ବୁଲିଲ? କିଏ କିଏ ବୁଲିଲ?
ତମର କେତେଟା ବୁଲିଲ?
ମୁଁ 2ଟା।
2ଟା। ଆମ ସାଙ୍ଗରେ ଚାଲିଲନି।
ତମର କେତେ ଜଣ ବୁଲିଲ? କିଏ କିଏ ବୁଲିଲ?
ମୋ ବାପା, ମୁଁ, ଦାଉ, ମାମା।
ହେଲା ହେଲା।
ତାହେଲେ
ତ ଗାଇଜ୍, ମୁଁ ବାହାରକୁ ଏବେ ପଳେଇ ଆସିଛି, ଆଉ ସମସ୍ତେ ଏଇଠି ବସିଛନ୍ତି। ଆଉ ବସିଛନ୍ତି ଆମର ସାଇ ଆଉ ଲକି। ମାମାଙ୍କୁ ପଚାରିବା ଆଜି ବିଷୟରେ। ମାମା, କ'ଣ କହିବ ଆଜି?
ନମ ଶିବାୟ।
ଗାଇଜ୍, ଏବେ ଟାଇମ୍ ହେଇଗଲାଣି 5:30, ଆଉ ଆମ ଦେଖିପାରୁଥିବେ ସେଠି ବସିଛି, ବସିକି ତାର ଲାଇଭ୍ ଚଲେଇଛି, ଇନଷ୍ଟାଗ୍ରାମରେ ଲାଇଭ୍ ଆସିଛି।
ଦେଖନ୍ତୁ କାଲି ଦେଖୁଛୁ।
କ'ଣ କରୁଛି ଲକି? କ'ଣ କରୁଛି?
ଇନଷ୍ଟାଗ୍ରାମ।
ଆଉ?
ଆଉ ଖାଲି କଥା ହଉଛୁ।
ଆଉ?
ଆଉ ଖାଲି ଦେଖୁଛୁ ମୋବାଇଲ।
ତ ଗାଇଜ୍, ଏବେ ଟାଇମ୍ ହେଇଯାଇଛି 6ଟା, ଆଉ ଦୀପ ଅଲରେଡ଼ି ଲଗା ହବ ଏବେ। ଲକି ଲଗାଉଛି, ଦେଖାଉଛି। ତ ଦେଖିପାରୁଥିବେ ଲକି ଅଲରେଡ଼ି ପୂଜା ଷ୍ଟାର୍ଟ କରିଦେଇଛି। ଦୀପ ଗୋଟେ ଦୀପ ଲଗେଇ, ତ ଗାଇଜ୍, ଆଉ ଗୋଟେ ଦୀପ ଲାଗିବ ଏବେ।
ସେ ଘଟାକୁ ପୂଜା କର। ଦୁଇ ଜଣ ପୁରା ନିର୍ଜଳା ଉପବାସ।
ଆଉ ସେ ଇଏ କରିବନି?
ନା, ସେ ହଁ, ସେଇଠି ହୁଁ।
ଗାଇସ୍, ଫାଇନାଲ୍ ଦୀପ ତ ଲଗା ସରିଯାଇଥିଲା, ଆଉ ସେଠି ଜୁହାର ହେଇକି ମୁଁ ପଳେଇ ଆସିଲିଣି। ଆଉ ପଛ ଏଠି ଆମ ଠାକୁର ଘର, ଏଇଠି ଆସିକି ଏବେ ଜୁହାର ହେଲି। ଏଠି ବି ଦୀପ ଲାଗିଛି, ଆଉ ମୋ ପାଖରେ ଅଛି ସେଇଟା ତା ମୋବାଇଲ।
ଦେଖନ୍ତୁ, ଏଇଟା ମୋ
ତ ସାଇ ବି ଏଇଠି ଅଛି। ତ ଏବେ ଯିବା, କ'ଣ ଟିକେ ସରବତ ଏକା ପିଆ ପିଇ କରିବା। ମୋ ଆଖିରୁ ଜାଣିପାରୁଥିବେ କେମିତି କେମିତି ଅବସ୍ଥା ଅଛି ମୋର। ତ ଚାଲ। ହେଇ ଗାଇଜ୍, ଏବେ ଟାଇମ୍ ଆକ୍ଚୁଆଲି ହେଲାଣି ରାତି 11ଟା, ଆଉ ଆକ୍ଚୁଆଲି ଆଉ କିଛି ସୁଟ୍ କଲିନି, ଆଉ କିଛି ଇଣ୍ଟରେଷ୍ଟିଂ ହେଲାନି, ସେଥିପାଇଁ କିଛି ସୁଟ୍ ହିଁ କଲିନି। ଆଉ ବାହାରେ ମାମା ଏକା ଟିଭିରେ ଦେଖୁଛନ୍ତି ଯେଉଁ ଲିଙ୍ଗରାଜ ମନ୍ଦିର ଏବେ ରିଲେ ମାନେ ଲାଇଭ୍ ଷ୍ଟ୍ରିମ୍ ଚାଲୁଛି, ସେଠି କେମିତି କ'ଣ ହେଉଛି। ତ ମୁଁ ଆକ୍ଚୁଆଲି ଟିକେ ବ୍ଲଗ୍ ଏଡ଼ିଟ୍ କରୁଥିଲି, ଦେଖିପାରୁଥିବେ ବ୍ଲଗ୍ ଏଡ଼ିଟ୍ କରୁଥିଲି। ଆକ୍ଚୁଆଲି ଆମେ ସାଙ୍ଗମାନେ ମିଶିକି ତୋଷାଳି ମେଳା ଯାଇଥିଲୁ, ଯେଉଁଟାକି ମୁଁ ବ୍ଲଗ୍ଟା ପକେଇ ନଥିଲି, ଟିକେ ଲେଟ୍ରେ ଚାଲିଥିଲା। ତ ପିକନିକ୍ ବ୍ଲଗ୍ଟା ଜଲ୍ଦି ପକେଇବାର ଥିଲା, ତ ସେଥିପାଇଁ ତୋଷାଳି ମେଳାଟା ପକେଇ ନଥିଲି। ତ ତୋଷାଳି ମେଳାଟା ମୁଁ କାଲି ପକେଇଦେବି। ଆଉ ଶିବରାତ୍ରିର ଯେଉଁ ଆଜି ସୁଟ୍ କରିଛି, ସେଇଟା ମୁଁ ଟିକେ ଲେଟ୍ରେ ପକେଇ। ଏଇଠି ଆକ୍ଚୁଆଲି ମୋ କାମ ଅଛି, ଏଇଠି ମୁଁ ବସିକି ବ୍ଲଗ୍ ଏଡ଼ିଟ୍ କରୁଛି, ପ୍ଲସ୍ ଦୀପକୁ ବି ଜଗିଛି। ଦୀପରେ ତେଲ ଚଲିଲେ କି ଘିଅ ଚଲିଲେ ମୁଁ ପକାଉଛି, ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ ଆକ୍ଚୁଆଲି 2ଟା ଦୀପ ବସିଛି, ଗୋଟେ ହେଲା ଏଇଟା ଘିଅ ଦୀପ, ଆଉ ଗୋଟେ ହେଲା ଏଇଟା ତେଲ ଦୀପ। ଆଗରୁ ୟା ପୂର୍ବରୁ ବୋଧେ 2ଥର ଜାଗର ମୁଁ କରିଛି ଆଉ ଉପାସ କରିଥିଲି, ବଟ୍ ଏ ବର୍ଷ ଯେତେ ନିଷ୍ଠା ପରରେ ମୁଁ ମାନେ ପାଳିଛି, ସେ ପୂର୍ବ 2 ବର୍ଷ ଏତେ ବର୍ଷ ଭଲସେ ପାଳି ନଥିଲି। ତ I Hope ସବୁ ଠିକ୍ଠାକ୍ ଗଲା। I Hope କି ଆପଣଙ୍କର ଶିବରାତ୍ରି ବି ବହୁତ ଭଲରେ କଟିଥିବ, ଆପଣ ବି ଉପାସ କରିଥିବେ, ପୂଜା କରିଥିବେ, ବହୁତ କିଛି ଏନ୍ଜୟ କରିଥିବେ। ବ୍ଲଗ୍ଟା କେମିତି କ'ଣ ଲାଗିଲା ପ୍ଲିଜ୍ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ। ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ସବୁ କିଛି କରିଦିଅନ୍ତୁ। ତ ଆଜି ପାଇଁ ରଖୁଛି ଏଇ ବ୍ଲଗ୍କୁ, ଆଉ ବଡ଼ କି ସାନ ହେଇଛି ଜଣା ନାହିଁ, ଯାହା ହେଇଥିବ ପକାଇଦେବା। ଆଉ ତ ଦେଖା ହବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସେତେବେଳେ ମୋର ଏନର୍ଜି ଟିକେ ହାଇ ଥିବ, କାହିଁକିନା ଆଜି ଟିକେ କମ୍ ଅଛି। ଜୟ ଶିବ ଶମ୍ଭୁ, ଓಂ ନମଃ ଶିବାୟ। ତ ଆଜି ପାଇଁ ଏତିକି ରଖୁଛି, ପୁଣି ଦେଖା ହବ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then take care, good night, ଜୟ ଜଗନ୍ନାଥ, ଟାଟା।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ କେହି ନାହିଁ ତ।